Coming to our current party, that is BJP, ତ ଆପଣଙ୍କ ଓପିନିଅନ ଏଥିରେ କ'ଣ? Are you satisfied with the way the government is working? BJD ହିଁ ଭଲ ଥିଲେ as far as progress is concerned? ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଲୋକଙ୍କ ପାୱାର, 24 ଇୟର୍ସ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ଯୋଉ ଗର୍ବ ଅହଙ୍କାର ଥିଲା ସେଟା କୋଉଠି ନା କୋଉଠି ଭାଙ୍ଗିଛି। ଆଉ ଡେମୋକ୍ରେସି ହ୍ୟାଜ ଅ ପାୱାର। ଲୋକଙ୍କ ପାଖରେ ପାୱାର ଅଛି, ଜନସାଧାରଣଙ୍କ ପାଖରେ ପାୱାର ଅଛି, ସେ ଭୋଟର ମହତ୍ଵ ବୁଝିଛନ୍ତି। That is what most important is, ଏଟା ମୁଁ ଭାବୁଛି ଆଜ୍ଞା। ଆଉ ସେଇଟା ଯୋଉ ଗର୍ବ ଅହଙ୍କାରକୁ ଭାଙ୍ଗିଲା ପରେ ଗୋଟେ ଆମେ ତ କମ୍ପେୟାର କରିପାରିବାନି ଆଜ୍ଞା, because 9 month is never ever comparable with 24 years. ଆମେ ଟିକେ ଯୋଉମାନେ ବି କମ୍ପେୟାର କରୁଛନ୍ତି, ମୁଁ ତାଙ୍କୁ ଟିକେ କହିବି କି ଆପଣ ଟିକେ କମ ସେ କମ ଟାଇମ ଦିଅନ୍ତୁ, because 24 ବର୍ଷର ପ୍ୟାରାଲାଇଜ ଶାସନକୁ ଯଦି ଫର୍ମକୁ ଆଣିବାର ଅଛି, ତାହେଲେ ଇଟ୍ ନିଡ୍ ସମ୍ ଟାଇମ୍। କିଛି ତ ଟାଇମ୍ ଦରକାର।
Definitely.
ନିହାତି ଭାବରେ ଆମେ କମ୍ପେୟାର କରିପାରିବାନି କି 9 ମାସରେ ହେଇଯିବାର ଥିଲା, 24 ବର୍ଷରେ ଏଇଟା ହଉଥିଲା। We are ଫୁଲିଶ, କରିପାରିବାନି ସେମିତି ଯଦି ଆମେ କହୁଛେ ତାହେଲେ।